ହର ହର ମହାଦେବ, ଓମ୍ ନମଃ ଶିବାୟ। ତେବେ ପ୍ରିୟ କୁମ୍ଭ ରାଶି, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି? କାରଣ ଆଗାମୀ 17 ଦିନ, ଆଗାମୀ 17 ଦିନ ଆପଣଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି। ତେବେ ତାହା କ'ଣ ଆଉ କିପରି? କ'ଣ ଆପଣ ସତରେ ଆପଣଙ୍କ ଜୀବନରୁ କାହାକୁ ହରାଇବାକୁ ଯାଉଛନ୍ତି ବା କେହି ଆପଣଙ୍କ ଜୀବନରୁ ଏବେ ବିରତି ଚାହୁଁଛନ୍ତି, ସେସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏହା ପୂର୍ବରୁ ଯଦି ଆପଣ ବି ସଚ୍ଚା ହୃଦୟରେ ମହାଦେବଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ରୂପରେ କମେଣ୍ଟ କରନ୍ତୁ। ତେବେ କୁମ୍ଭ ରାଶି, ଆଗାମୀ 17 ଦିନ ଯାହା ସାଧାରଣତଃ ଭାବେ ଏଇ ଜୁଲାଇ 13 ତାରିଖରୁ, ଜୁଲାଇ 13 14ରୁ ଆରମ୍ଭ କରି ଜୁଲାଇ ଶେଷ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହେବ। ଗ୍ରହମାନଙ୍କର ରାଜା ଯେତେବେଳେ ରାଶି ପରିବର୍ତ୍ତନ କରିବେ ଏବଂ ଆପଣଙ୍କର ଷଷ୍ଠ ଘରେ କର୍କଟ ରାଶିରେ ପ୍ରବେଶ କରିବେ, ଯେଉଁଠାରେ ବୃହସ୍ପତି ପୂର୍ବରୁ ହିଁ ବସିଛନ୍ତି, ଏଠାରେ ପହଞ୍ଚିବା ପରେ ଶତ୍ରୁହଟ ଯୋଗ ବା ହତ୍ୟା ଯୋଗ ସୃଷ୍ଟି କରିବେ, ଯାହା ଆପଣଙ୍କୁ ଆପଣଙ୍କ ଜୀବନରେ ଗୁରୁତ୍ୱପୂର୍ଣ୍ଣ ସଫଳତା ଆଡ଼କୁ ନେଇଯିବ। କିନ୍ତୁ ଆପଣଙ୍କୁ ତିନୋଟି ଜିନିଷ ତ୍ୟାଗ କରିବାକୁ ପଡ଼ିବ, କିଛି ଜିନିଷ କାହାକୁ ହରାଇବାକୁ ପଡ଼ିବ। ଏହି ଭିଡ଼ିଓ ଆପଣଙ୍କୁ ଆପଣଙ୍କର ଖରାପ ଅଭ୍ୟାସ ବିଷୟରେ ମଧ୍ୟ କହିବ, ଯାହାକୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରିବାକୁ ପଡ଼ିବ। ଏବଂ ଏହା ଜାଣିବା ପାଇଁ ଆପଣଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, କାରଣ ଜୀବନର ଦୀର୍ଘ ସମୟ ଧରି ଚାଲିଥିବା ସଂଘର୍ଷ, ଆମର ସର୍ବୋତ୍ତମ ପ୍ରୟାସ ସତ୍ତ୍ୱେ ଆମର ଆଶା ଅନୁଯାୟୀ କିଛି ହେଉନାହିଁ ବା ଆପଣ ଯାହା ଚେଷ୍ଟା କରୁଛନ୍ତି ସେଇଭଳି ଭାବରେ ଫଳ ପ୍ରାପ୍ତ କରିପାରୁନାହାନ୍ତି, ତ ଆପଣ ଯାହା କର ସେଥିରେ ବିଫଳତାର ସମ୍ମୁଖୀନ ହେଉଛ। ସମାଜରେ ଏବଂ ଘରେ ଲୋକମାନେ ଆପଣଙ୍କୁ ଗାଳି ଦିଅନ୍ତି। ସର୍ବୋପରି ଏହା କେତେ ଦିନ ଜାରି ରହିବ? ତେଣୁ କୁହାଯାଏ ଯେ ପରିବର୍ତ୍ତନ ପ୍ରକୃତିର ନିୟମ ଏବଂ ଯେତେବେଳେ ଭଗବାନ ଦିଅନ୍ତି, ସେ ପ୍ରଚୁର ପରିମାଣରେ ଦିଅନ୍ତି। ତେଣୁ କୁମ୍ଭ ରାଶିର ଲୋକମାନେ, ଆପଣଙ୍କ ରାଶିର ପ୍ରଭୁ ଶନିଦେବଙ୍କର ଆଶୀର୍ବାଦ ସହିତ ଏହି ଆଗାମୀ 17 ଦିନ ଆପଣ ଏପରି ସମୟ ଦେଖିବାକୁ ଯାଉଛନ୍ତି ଯେ ସୂର୍ଯ୍ୟଙ୍କର ଏହି ମହାନ ପରିବର୍ତ୍ତନ ଆପଣଙ୍କ ଜୀବନରେ ତିନୋଟି ଶୁଭ ପରିବର୍ତ୍ତନ ଆଣିବାକୁ ଯାଉଛି। ଏହା ସହିତ କାହାକୁ ଆପଣ ହରାଇବାକୁ ଯାଉଛନ୍ତି ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶୁଣନ୍ତୁ। ମୁଁ ଆପଣଙ୍କୁ ବଡ଼ ଚେତାବନୀ ମଧ୍ୟ ଦେଉଛି, କିନ୍ତୁ ସେ ଚେତାବନୀକୁ ବି ଧ୍ୟାନର ସହିତ ଶୁଣିବେ। ଯଦି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତି, ତେବେ ଆପଣ ପ୍ରତ୍ୟେକ ବିବରଣୀକୁ ବୁଝିପାରିବେ। କିନ୍ତୁ ଭିଡ଼ିଓକୁ ଅଣଦେଖା କରିବା ଆପଣଙ୍କ ଜୀବନର ସବୁଠାରୁ ବଡ଼ ଭୁଲ ହେବ। ଯଦି ଆପଣ ଆପଣଙ୍କର ବିଷୟରେ ବା ରାଶି ବିଷୟରେ ଜାଣିବାକୁ ଚାହାନ୍ତି, ତେବେ ମୋତେ କମେଣ୍ଟ ବକ୍ସରେ ସମ୍ପୂର୍ଣ୍ଣ ରୂପରେ କମେଣ୍ଟ କରିପାରିବେ। କୁମ୍ଭ ରାଶିର ଲୋକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଏହି ଚ୍ୟାନେଲରେ ଆସିବ। ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗାମୀ 17 ଦିନ, ଆଗାମୀ 17 ଦିନ, ତେବେ ମୁଁ କହୁଛି, ଦୟାକରି ଶୁଣନ୍ତୁ। ଯେତେବେଳେ 16 ତାରିଖରେ ସୂର୍ଯ୍ୟ ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ତ 16 ତାରିଖ ପର୍ଯ୍ୟନ୍ତ ବୁଧାଦିତ୍ୟ ଯୋଗ ଗଠନ କରିବେ, କିନ୍ତୁ ତାପରେ ସୂର୍ଯ୍ୟ ଯେତେବେଳେ ଆପଣଙ୍କର ଷଷ୍ଠ ଘରେ ପହଞ୍ଚିବେ, ତେଣୁ ଯେ ପର୍ଯ୍ୟନ୍ତ ଷଷ୍ଠ ଘରେ ରହିବେ ସେ ପର୍ଯ୍ୟନ୍ତ ଏହା ଆପଣଙ୍କୁ ବହୁତ କିଛି ଦେବ। ଶତ୍ରୁହନ୍ତା ଯୋଗ ସୃଷ୍ଟି କରାଉଛି। ତାହା ପୂର୍ବରୁ ବୁଧାଦିତ୍ୟ ଯୋଗ, ଏହା ଆପଣଙ୍କ ପ୍ରେମ ଜୀବନ ପାଇଁ ଏକ ଭଲ ସମୟ ହେବ। ତା ପୂର୍ବରୁ ଆପଣ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି, ବିଦ୍ୟା କ୍ଷେତ୍ରରେ ଅଛନ୍ତି, 16 ତାରିଖ ପୂର୍ବରୁ ସୁନିଶ୍ଚିତ ଆପଣଙ୍କୁ ପଜିଟିଭ୍ ଦେଖିବାକୁ ମିଳିବ। ଏହି ସମୟ ଆପଣଙ୍କ ପାଇଁ ଭଲ ରହିବ। ଆପଣ ଆପଣଙ୍କର ପିଲାମାନଙ୍କ ଠାରୁ ମଧ୍ୟ ଭଲ ଖବର ପାଇପାରନ୍ତି। ସେମାନେ ଆପଣଙ୍କର ନାମକୁ ଗୌରବ ଆଣିପାରନ୍ତି। ଆପଣଙ୍କ ପାଇଁ ସବୁଠାରୁ ଭଲ କଥା ହେଉଛି ଯେ ଉତ୍କୃଷ୍ଟ କ୍ୟାରିୟର ସୁଯୋଗ ସୃଷ୍ଟି ହେଉଥିବା ପରି ମନେ ହେଉଛି, କାରଣ ବୁଧାଦିତ୍ୟ ଯୋଗ ଆପଣଙ୍କର ଅଭ୍ୟନ୍ତରୀଣ କ୍ଷମତାକୁ ବୃଦ୍ଧି କରେ। ଯେଉଁମାନେ ନିଜର ଶକ୍ତି ଜାଣନ୍ତି ନାହିଁ, ଯେଉଁମାନେ ସବୁବେଳେ ନିଜକୁ ସନ୍ଦେହ କରନ୍ତି, ସେମାନେ କରିବେ। ମୁଁ ଏବେ କହିପାରିବି, ଏପରି ସନ୍ଦେହ ବୁଧାଦିତ୍ୟ ଯୋଗରେ ଆପଣଙ୍କୁ ହୁଏତ ଜ୍ଞାନର ଭ୍ରମ କରିପାରେ। ତେବେ ନିଶ୍ଚିନ୍ତ ରୂପରେ ଧ୍ୟାନ ଦେଇ ଶୁଣନ୍ତୁ। ଏପରି ଏକ ସୁବର୍ଣ୍ଣ ସୁଯୋଗ କୁମ୍ଭ ରାଶିର ଦ୍ୱାରକୁ ଠକ୍ ଠକ୍ କରୁଛି, କାରଣ ଆପଣଙ୍କ ରାଶିର କର୍ତ୍ତା ଶନିଦେବ ମଧ୍ୟ ଧନ ଘରେ, ପରିବାର ଘରେ, ବାଣୀ ଘରେ ବସିଛନ୍ତି। ତିନୋଟି ଅଭ୍ୟାସକୁ ସମ୍ପୂର୍ଣ୍ଣ ପରିତ୍ୟାଗ କରିବାକୁ ପଡ଼ିବ। ଆଗାମୀ 17 ଦିନ ଆପଣଙ୍କୁ କ'ଣ ତ୍ୟାଗ କରିବାକୁ ପଡ଼ିବ, ଏହି ଭିଡ଼ିଓରେ ଆମେ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟ ବିଷୟରେ ବୁଝାଇବୁ ଏବଂ ଜିନିଷଗୁଡ଼ିକୁ ଯାହା ପ୍ରମାଣିତ ହେବ ତାହା ଆପଣଙ୍କ ପାଇଁ ଭଲ ହେବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ପ୍ରଥମତଃ ଶନି ଧନ ଘରେ ଅଛନ୍ତି, ତେଣୁ କଠିନ ପରିଶ୍ରମ ଟଙ୍କା ଆଣିବ।
କିନ୍ତୁ ଆପଣଙ୍କର କଥା ମଧ୍ୟ ଖରାପ ହୋଇପାରେ, ଆପଣଙ୍କର ବାଣୀ ଖରାପ ହୋଇପାରେ। କେତେବେଳେ ଆପଣ ନିଜକୁ ଭାବୁଛ, ମୁଁ କ'ଣ କହିଲି, ମୋ ମୁହଁରୁ ଏପରି କଥା ବାହାରିବ, ମୁଁ ଏହାକୁ ବିଶ୍ୱାସ କରେ ନାହିଁ। ତେଣୁ ଆପଣଙ୍କୁ ନିଜକୁ ବୁଝାଇବାକୁ ପଡ଼ିବ ଯେ ଆପଣ ଯାହା କହୁଛନ୍ତି ଭଲ ଭାବରେ ଚିନ୍ତା କର ଏବଂ ଅପମାନଜନକ ଭାଷା ବ୍ୟବହାର କରିବା ବନ୍ଦ କର। କାହାକୁ ଖରାପ କହିବା ବନ୍ଦ କର, ଅନ୍ୟମାନଙ୍କ ଦୋଷ ତ୍ରୁଟି ଦେଖିବା ବନ୍ଦ କର ଏବଂ ନିଜ ଭାଗ୍ୟ ଉପରେ ଧ୍ୟାନ ଦିଅ, ନିଜ ଭବିଷ୍ୟତ ଉପରେ ଧ୍ୟାନ ଦିଅ, ନିଜ ପରିବାର ଉପରେ ଧ୍ୟାନ ଦିଅ। ଦ୍ୱିତୀୟ କଥା ଯାହା ବିଷୟରେ ଆମେ ଆପଣଙ୍କୁ କହୁଛୁ, ତେବେ ତାହା ହେଉଛି ଧ୍ୟାନର ସହିତ ବୁଝ, ଭଲ ଭାବରେ ବୁଝ। ଯଦି ଆପଣ ଆପଣଙ୍କର ପିଲାମାନଙ୍କ ପ୍ରତି ଗଭୀର, ତେବେ ସେମାନଙ୍କ ପ୍ରତି କ'ଣ ହେବ, ସେମାନଙ୍କର ଭବିଷ୍ୟତ କ'ଣ ହେବ, ସେମାନେ ଚାକିରି ପାଇବେ, ବ୍ୟବସାୟ ପାଇବେ? ତେଣୁ ଏହା ବୁଝନ୍ତୁ। ଆପଣଙ୍କର ପଞ୍ଚମ ଘରେ ଯେହେତୁ ବୁଧାଦିତ୍ୟ ଯୋଗ ସୃଷ୍ଟି ହୋଇଛି, ଆଗାମୀ ସମୟର ପରିସ୍ଥିତି ବହୁତ ଭଲ, ସେମାନଙ୍କର ବୁଦ୍ଧିମତ୍ତା ଭଲ ରହିବ, ସେମାନଙ୍କର ପଥ ଭଲ ରହିବ। କିନ୍ତୁ ଆପଣଙ୍କୁ ସେମାନଙ୍କୁ ବାରମ୍ବାର କହିବା, ସେମାନଙ୍କ ଆତ୍ମବିଶ୍ୱାସକୁ ଦୁର୍ବଳ କରିବା କିମ୍ବା ଛୋଟ ଛୋଟ କଥାରେ ସେମାନଙ୍କୁ ନିର୍ଯାତନା ଦେବା ଅଭ୍ୟାସରୁ ଦୂରେଇ ରହିବା ଉଚିତ। ଆପଣଙ୍କୁ ସେମାନଙ୍କ ସହିତ ବନ୍ଧୁ ପରି ଏକ ସମ୍ପର୍କ ବିକଶିତ କରିବାକୁ ପଡ଼ିବ ଏବଂ ଏହିପରି ଆପଣଙ୍କୁ ଆପଣଙ୍କର ଜୀବନ ବଞ୍ଚିବା ଉଚିତ। ଯଦି ଆପଣ ସେମାନଙ୍କୁ ଚାପ ଦିଅନ୍ତି, ତେବେ ସେମାନଙ୍କ ସହିତ ଆପଣଙ୍କ ସମ୍ପର୍କରେ ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ଆମେ ଆପଣଙ୍କୁ ତୃତୀୟ କଥା କହିବାକୁ ଯାଉଛୁ, ଯାହା ଆପଣଙ୍କୁ ଏହି ଆଗାମୀ 17 ଦିନରେ ସଚେତନ ରହିବା ଆବଶ୍ୟକ। ଆପଣଙ୍କ କ୍ୟାରିୟର ଘରର କର୍ତ୍ତା ମଙ୍ଗଳ ଗ୍ରହ ସୁଖ ଏବଂ ଧନ ଘରେ ଅବସ୍ଥିତ। ଆପଣଙ୍କୁ କୌଣସି ତୃତୀୟ ବ୍ୟକ୍ତିଙ୍କର ପରାମର୍ଶ ଶୁଣିବା ଉଚିତ ନୁହେଁ। ଆପଣଙ୍କୁ ନିଜର ପଥ ତିଆରି କରିବାକୁ ପଡ଼ିବ, ନିଜ ଜୀବନର ସଂଘର୍ଷକୁ ନିଜେ ଜିତିବାକୁ ପଡ଼ିବ। ଆପଣଙ୍କ କ୍ୟାରିୟରରେ ଏକ ବିଷୟ ବାଛିବାର ସମୟ ଅଛି, ତ ଆପଣ ନିଜେ ତୟ କରନ୍ତୁ କି ଆପଣଙ୍କୁ କେଉଁ ବିଷୟ ନେବାର ଅଛି ବା ନିଜ କ୍ୟାରିୟର ପାଇଁ କେଉଁ ବିଷୟଟି ଉତ୍କୃଷ୍ଟ। ଚାକିରି ସାକ୍ଷାତକାର ପାଇଁ ଉପସ୍ଥିତ ହେବାର ସମୟ ଆସିଛି, ଚାକିରି ଚୟନର ମଧ୍ୟ ସମୟ ଆସିଛି। ତେବେ ତାହା କ'ଣ ହେବ? ବ୍ୟବସାୟ ଆରମ୍ଭ କରିବାର ସମୟ ଆସିଛି। ଅନେକ ଲୋକଙ୍କୁ ପ୍ରଶ୍ନ କରିବାର ଅଭ୍ୟାସ ଛାଡ଼ନ୍ତୁ, ନିଜର ନିଷ୍ପତ୍ତି ନିଜେ ନିଅନ୍ତୁ। ଏହି ଅଭ୍ୟାସ କେବଳ ଆପଣଙ୍କୁ କ୍ଷତି ପହଞ୍ଚାଉଛି। ଯେତେବେଳେ ଲୋକମାନେ ଅନୁଭବ କରନ୍ତି ଯେ ଆପଣ ଜୀବନରେ କିଛି ହାସଲ କରିପାରିବେ, ଆପଣ ବଡ଼ ଉଚ୍ଚତାରେ ପହଞ୍ଚି ପାରିବେ, ସେମାନେ ଆପଣଙ୍କର ଗୋଡ଼ ଟାଣିବା ଆରମ୍ଭ କରନ୍ତି। ଆପଣଙ୍କୁ ପଥଭ୍ରଷ୍ଟ କରିବା ପାଇଁ ସେମାନେ ଆପଣଙ୍କୁ ଭୁଲ ପରାମର୍ଶ ଦେବା ଆରମ୍ଭ କରନ୍ତି। ସେମାନେ ଆପଣଙ୍କର ପରିବାରର ସଦସ୍ୟମାନଙ୍କୁ ଆପଣଙ୍କ ବିରୁଦ୍ଧରେ କରନ୍ତି କିମ୍ବା ଆପଣଙ୍କ ମନରେ ଭୁଲ ବୁଝାମଣା ସୃଷ୍ଟି କରନ୍ତି। ତେଣୁ ଆପଣଙ୍କୁ ପ୍ରତିକୂଳ ପରିସ୍ଥିତିରେ ସମ୍ମୁଖୀନ ହେବା ସମୟରେ କାନ୍ଦିବା ଏବଂ କାହାର କାନ୍ଦ ବାଛିବାର ଅଭ୍ୟାସ ଭାଙ୍ଗିବାକୁ ପଡ଼ିବ। ବିଶ୍ୱାସ କର ଯେ ଏହା ଆପଣଙ୍କୁ ସମସ୍ୟାରୁ ବାହାର କରିବ। ଯେତେବେଳେ କୌଣସି ଦ୍ୱନ୍ଦ୍ୱ ସମ୍ମୁଖୀନ ହୁଅନ୍ତି, ଆପଣ ଭୟଭୀତ ହୁଅନ୍ତି ଏବଂ ଏହା କିପରି କରିବେ ଏବଂ ଅନ୍ୟ ବ୍ୟକ୍ତିଙ୍କୁ ପରବର୍ତ୍ତୀ କ'ଣ କରିବେ ପଚାରନ୍ତି। ସେହିଠାରେ ଜିନିଷଗୁଡ଼ିକ ଭୁଲ ହେବା ଆରମ୍ଭ ହୁଏ। ତେଣୁ ଆମେ ଆପଣଙ୍କୁ ଗୋଟିଏ କିମ୍ବା ଅନ୍ୟ ଜିନିଷ ତ୍ୟାଗ କରିବାକୁ କହୁଛୁ। ଆପଣଙ୍କର କଥାକୁ ପରିଷ୍କାର କରନ୍ତୁ, ତିକ୍ତତା ତ୍ୟାଗ କରନ୍ତୁ, କ୍ରୋଧକୁ ତ୍ୟାଗ କରନ୍ତୁ କିମ୍ବା ଲୋକଙ୍କୁ ବିଶ୍ୱାସ କରିବା ପରିବର୍ତ୍ତେ ଆପଣଙ୍କ ନିଜ ଅଭିଜ୍ଞତା ଉପରେ ବିଶ୍ୱାସ କରନ୍ତୁ ଏବଂ ସେମାନଙ୍କ କଥା ଦ୍ୱାରା ପ୍ରଭାବିତ ହେବା ବନ୍ଦ କରନ୍ତୁ ଏବଂ ଆପଣଙ୍କର ପିଲାମାନଙ୍କୁ ମଧ୍ୟ ଛାଡ଼ି ଦିଅନ୍ତୁ ଯାହାଙ୍କ ବିଷୟରେ ଆପଣ ଚିନ୍ତା କରୁଛନ୍ତି। କାହିଁକି ଚିନ୍ତା କରୁଛନ୍ତି? ଯେଉଁ ଈଶ୍ୱର ଆପଣଙ୍କର ସନ୍ତାନମାନଙ୍କର ଜନ୍ମ ଦେଇଛନ୍ତି, ସେମାନେ ତାଙ୍କର ଲାଳନ ପାଳନ, ତାଙ୍କର ଭବିଷ୍ୟତ ସେ ଲେଖିଛନ୍ତି। ତେବେ ଆପଣ ଚିନ୍ତା କରି ଅଯଥାରେ ନିଜ ଶରୀରକୁ, ନିଜ ମସ୍ତିଷ୍କକୁ କଷ୍ଟ ଦେଉଛନ୍ତି, ତାଙ୍କ ଉପରେ ଅଧିକ ପ୍ରେସର ଦେଇ ସମ୍ପର୍କକୁ ଖରାପ କରୁଛନ୍ତି। ତେଣୁ ପରିସ୍ଥିତି ଅନୁସାରେ ନିଜକୁ ଖାପ ଖୁଆଇବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ ଆପଣଙ୍କୁ ଆପଣଙ୍କର ସବୁକିଛି ବୋଲି ଭାବନ୍ତି, ସେମାନଙ୍କୁ ଚାପଗ୍ରସ୍ତ କରିବା ବନ୍ଦ କରିଦିଅନ୍ତୁ। ସେମାନଙ୍କ ଇଚ୍ଛାରେ ତାଙ୍କର ଆଗ୍ରହକୁ ମଧ୍ୟ ସମ୍ମାନ ଦେବା ଉଚିତ। ତାପରେ ଆପଣଙ୍କର ଜୀବନ ଏପରି ଉଚ୍ଚତାରେ ପହଞ୍ଚିବ ଯାହା ଆପଣ କେବେ କଳ୍ପନା କରିନଥିଲ। ତେବେ 16 ଜୁଲାଇରେ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ଷଷ୍ଠ ଘରକୁ ପ୍ରବେଶ କରିବେ, ଯେଉଁଠାରେ ବୃହସ୍ପତି ପୂର୍ବରୁ ଉପସ୍ଥିତ ଅଛନ୍ତି, ସେତେବେଳେ ଏକ ଶତ୍ରୁହନ୍ତ ଯୋଗ ସୃଷ୍ଟି ହେବ। ଆପଣଙ୍କ ଜୀବନରେ ଗୁପ୍ତ ଶତ୍ରୁ ଅଛନ୍ତି ଯେଉଁମାନେ ଆପଣଙ୍କୁ କ୍ଷତି ପହଞ୍ଚାଇବେ, ସବୁବେଳେ ଆପଣଙ୍କ ବିଷୟରେ ଖରାପ କଥା କହିବେ ଏବଂ ଆପଣଙ୍କ ବିଷୟରେ ନକାରାତ୍ମକ ଚିନ୍ତାଧାରା ପୋଷଣ କରିବେ। ତେବେ ସେମାନଙ୍କୁ ତ ଆପଣ ଚିହ୍ନି ପାରିବେନି, କିନ୍ତୁ ନିଜ ଭିତରେ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକତା ରହିଛି। ନଚେତ୍ ଆପଣ ମଧ୍ୟ ଅପମାନିତ ହୋଇପାରନ୍ତି ବା କୌଣସି କ୍ଷେତ୍ରରେ କ୍ଷତି ସହିପାରନ୍ତି। ଏପରି ଲୋକଙ୍କ ସହିତ ଜଡ଼ିତ ହୁଅ ନାହିଁ, ନଚେତ୍ ଆପଣ ଗଭୀର ଭାବରେ ଅନୁତାପ କରିବେ। ସୂର୍ଯ୍ୟ ଆପଣଙ୍କ ଜୀବନରୁ ସେହି ସମସ୍ତ ଗୁପ୍ତ ଶତ୍ରୁମାନଙ୍କୁ ବିନାଶ କରିବାକୁ ଯାଉଛନ୍ତି। ସେ ସେମାନଙ୍କୁ ପରାସ୍ତ କରାଇବେ। ସେହି ସମୟରେ ବିବାହର ସୂଚକ ଶୁକ୍ର ଆପଣଙ୍କର ସପ୍ତମ ଘରେ ଆପଣଙ୍କର ବୈବାହିକ ଜୀବନରେ ମଧୁରତା ଆଣିବେ।
ହଁ, ଏବେ ଯଦି ବିବାହଘର ଆପଣଙ୍କର ହୋଇନାହିଁ, ବିବାହଘର ହେବାର ସମ୍ଭାବନା 100% ବନୁଛି। ବିବାହଘର ଜୀବନର ସୁଖ ଆନନ୍ଦ ଆପଣ ଭୋଗ କରିବେ। ଏଠାରେ ଅବସ୍ଥିତ କେତୁ କେତେବେଳେ ଜିଦଖୋର ହେବେ, ଏହା ଆପଣଙ୍କୁ ମନେ ପକାଇବ ଯେ ଆପଣଙ୍କର ମଧ୍ୟ ଏକ ଅହଙ୍କାର ବ୍ୟକ୍ତିତ୍ୱ ଚିନ୍ତାଧାରା ଅଛି ଏବଂ ଦ୍ୱନ୍ଦ୍ୱ ସୃଷ୍ଟି କରିବ। ଶୁକ୍ର ଆପଣଙ୍କର ପ୍ରେମକୁ ବୃଦ୍ଧି କରିବ ଯେତେବେଳେ କେତୁ ଦ୍ୱାରା ସୃଷ୍ଟି କରିବାକୁ ଚେଷ୍ଟା କରିବ। ତେବେ ତେଣୁ ଭିଡ଼ିଓର ଶେଷରେ କେତୁ ପାଇଁ ଏକ ପ୍ରତିକାର କହିବି, ଦୟାକରି ଏହାକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। 16 ଜୁଲାଇ ପରି ଗ୍ରହର ରାଜା ସୂର୍ଯ୍ୟଙ୍କର ମହାନ ପରିବର୍ତ୍ତନ ଯୋଗୁଁ ଋଣ ରୋଗରୁ ପ୍ରତିଷ୍ଠିତ ମଧ୍ୟ ସମୟ ପ୍ରତିବାହିତ ହେଉଛି। ଆପଣଙ୍କୁ ଉପସ୍ଥିତ ଅଧିକାରୀଙ୍କ ସହିତ କୌଣସି ଯୁକ୍ତିତର୍କରୁ ନିଜକୁ ଦୂରେଇ ରଖିବାକୁ ପଡ଼ିବ, କାରଣ ସୂର୍ଯ୍ୟ ଆପଣଙ୍କୁ ଅହଙ୍କାରୀ କରିପାରନ୍ତି, ଯାହା ଆପଣଙ୍କୁ କିଛି କଥା ଶୁଣିବାକୁ ଅସମର୍ଥ କରିପାରେ। ସେ ଆପଣ ମୋତେ କହିଲେ ଆପଣଙ୍କ ଭିତରେ ଅହଙ୍କାର ଆସିବ, କିନ୍ତୁ ଯେତେବେଳେ ଆପଣଙ୍କର ଚାକିରି, ପାରିବାରିକ ଦାୟିତ୍ୱ କିନ୍ତୁ ଭଲ ବ୍ୟବସାୟ କଥା ଆସେ, ସେତେବେଳେ କିଛି କଥା ମନେ ରଖିବା ଏବଂ ଅନ୍ୟଗୁଡ଼ିକୁ ଭୁଲିଯିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆପଣଙ୍କର ଉପସ୍ଥିତି ଅଧିକାରୀ କିମ୍ବା ବସ୍ ସହିତ ଯୁକ୍ତିତର୍କ କରିବାକୁ ଏଡ଼ାନ୍ତୁ। ଏହା ମଧ୍ୟ ସମ୍ଭବ ଯେ ଆଗାମୀ 17 ଦିନ ଆପଣଙ୍କର କାର୍ଯ୍ୟଭାର ଟିକେ ଅଧିକ ହୋଇପାରେ, ଯାହା ଆପଣଙ୍କର ମାନସିକ ଚାପକୁ ବୃଦ୍ଧି କରିବ। କିନ୍ତୁ ଆପଣଙ୍କର ପରିବାର ସହିତ କିଛି ସମୟ ବିତାଇବା, ସେମାନଙ୍କ ସହିତ ଖାଇବା ପିଇବା ବା କିଛି ସମୟ ଅତିବାହିତ କରିବା, ସେମାନଙ୍କ ସହିତ ଛୋଟ ଛୋଟ ଆଲୋଚନା କରିବା, ପରିବାର ଲୋକଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମୟ ବିତାଇବା ଆପଣଙ୍କ ସ୍ୱପ୍ନଠାରୁ ଅଧିକ ଆନନ୍ଦ ଆଣିଦେବ। ଏହା ଆମେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରତିକାର ମଧ୍ୟ କହିବୁ, କିନ୍ତୁ ଧ୍ୟାନର ସହିତ ଶୁଣନ୍ତୁ। ଏହା ପୂର୍ବରୁ ଯଦି ଆପଣ ପୂର୍ବରୁ କରଜରେ ବୁଡ଼ି ରହିଛନ୍ତି, ତେବେ ଏବେ ସମୟ ଆସିଛି ଆପଣ କରଜରୁ ମୁକ୍ତି ପାଇବେ। କିନ୍ତୁ ମନେ ରଖନ୍ତୁ, କରଜରୁ ମୁକ୍ତି ପାଇବା ପାଇଁ ନୂତନ କରଜ ଉପରେ ପଛରେ ଗୋଡ଼ାନ୍ତୁ ନାହିଁ। ଏହା ଆପଣଙ୍କୁ କ୍ଷତିଗ୍ରସ୍ତ ସାବ୍ୟସ୍ତ କରିପାରେ। କୁମ୍ଭ ରାଶି, ଆପଣଙ୍କ ପାଇଁ ଦୁଇଟି ପ୍ରତିକାର, ଆପଣଙ୍କ ପାଇଁ ଦୁଇଟି ସୂଚନା ଯାହା ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଆମକୁ ଆପଣଙ୍କୁ ଆପଣଙ୍କର ରାଶିର କର୍ତ୍ତା ଶନିଦେବଙ୍କ ସମର୍ଥନ ଆବଶ୍ୟକତା। କେତୁକୁ ସମ୍ବୋଧିତ କରିବା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଆପଣଙ୍କ ପାଇଁ ଦୁଇଟି ପ୍ରତିକାର ରହିଛି। ସଚେତନତାର ସହିତ ସେ ପ୍ରତିକାରକୁ ଯଦି କରନ୍ତି, ତେବେ ସୁନିଶ୍ଚିତ ଆପଣ କିଛି ଲାଭ ପାଇବେ। ଯଦି ଆପଣଙ୍କୁ ଆପଣଙ୍କର କଥା, ଏହି ଗବେଷଣା ବା ଆମର କଥା ଯଦି ଆପଣଙ୍କୁ ଭଲ ଲାଗୁଛି, ତେବେ ଦୟାକରି ଆମର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ଆମର ପ୍ରେରଣା ବୃଦ୍ଧି କରେ। ଆଜି ଯିଏ କେହି କମେଣ୍ଟ ବକ୍ସରେ ଜୟ ଶନିଦେବ କମେଣ୍ଟ କରିବେ, ଶନିଦେବଙ୍କର କୃପା ନିଶ୍ଚିନ୍ତ ପ୍ରାପ୍ତ ହେବ। ଏହା ହେଉଛି ଶନିଦେବଙ୍କ ପାଇଁ ଆପଣଙ୍କୁ ଦେବାକୁ ଚାହୁଁଥିବା ପ୍ରଥମ ଉପଚାର। ଶନିବାର ଦିନ ଏକମାତ୍ର ଏକ ପାତ୍ରରେ ସୋରିଷ ତେଲ ନିଅନ୍ତୁ, ସେଥିରେ ଆପଣଙ୍କର ମୁହଁ ଦେଖନ୍ତୁ ଆଉ ସେହି ପାତ୍ରକୁ ତେଲ ସହିତ ଏକ ଶନି ମନ୍ଦିରରେ ଦାନ କରନ୍ତୁ। ଶାସ୍ତ୍ରରେ ଏହାକୁ ଛାୟାଦାନ ବୋଲି କୁହାଯାଏ। ଏହା କରିବା ଦ୍ୱାରା ଆମର ସମସ୍ତ କଷ୍ଟ ଦୂର ହୁଏ, ଖରାପ ନଜର ଦୂର ହୁଏ, ଦୁର୍ଭାଗ୍ୟ ଦୂର ହୁଏ ଏବଂ ଆମ ରାଶିର କର୍ତ୍ତା ଶନିଦେବଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୁଏ। କେତୁ ପାଇଁ ଦ୍ୱିତୀୟ ଉପଚାର ହେଉଛି ପଥଭ୍ରଷ୍ଟ କୁକୁରମାନଙ୍କୁ ବା ନିସାହାରା କୁକୁରମାନଙ୍କୁ ଆପଣ ଖାଦ୍ୟ ବଣ୍ଟନ କରନ୍ତୁ। ନିଜ ସାମର୍ଥ୍ୟ ଅନୁସାରେ ତାଙ୍କୁ ଆଶ୍ରୟସ୍ଥଳୀ ଦାନ କରନ୍ତୁ। ରୁଟି, ବିସ୍କୁଟ, କ୍ଷୀର ସେମାନଙ୍କୁ ଖାଇବାକୁ ଦେଇ ସେମାନଙ୍କର ସେବା କରନ୍ତୁ, ଯାହା ଆପଣଙ୍କର ମସ୍ତିଷ୍କରେ ସୃଷ୍ଟି ହେଉଥିବା ଭ୍ରମକୁ ଦୂର କରିବ। ସେବା କରିବା ହେଉଛି କେତୁଙ୍କର ଶକ୍ତିଶାଳୀ। ତେଣୁ ଆପଣ ଯଦି ଆଧ୍ୟାତ୍ମିକ କ୍ଷେତ୍ରରେ, କେତୁ ହେଉଛନ୍ତି ଜଣେ ଆଧ୍ୟାତ୍ମିକ ଗ୍ରହ, ଯଦି ଆପଣ ନିଜକୁ ଆଧ୍ୟାତ୍ମିକ କ୍ଷେତ୍ରରେ ପରିବର୍ତ୍ତିତ କରନ୍ତି, ତେବେ ତାହା ମଧ୍ୟ କେତୁଙ୍କୁ ପଜିଟିଭ୍ କରିଥାଏ। ତେବେ ମନେ ରଖନ୍ତୁ, ଯଦି ପୂଜା ପାଠ କରିବା, ଐଶ୍ୱରିକ ଶକ୍ତି ଉପରେ ଆଧାରିତ ରହିବା, ନିଜ ନୀତିକର୍ମରେ ରହିବା, ଏହା କେତୁଙ୍କୁ ପ୍ରିୟ ହୋଇଥାଏ। ତେଣୁ କୁମ୍ଭ ରାଶିର ଲୋକମାନେ, ଆଜିର ଭିଡ଼ିଓରେ ଆମେ ଆଗାମୀ 17 ଦିନ ସମୟ କିପରି ହେବ ସେ ବିଷୟରେ ତ କହିଲୁ, ଗ୍ରହମାନଙ୍କ ଗୋଚର ଅନୁସାରେ ଉପାୟ ମଧ୍ୟ ବର୍ଣ୍ଣନା କଲୁ। ତେବେ କେଉଁ ପରିବର୍ତ୍ତନ ଆସିବ ତାହା ଆପଣଙ୍କ ପାଇଁ ଖୁସି ଆଣିବ। ସତର୍କତାର ସହିତ ଶୁଣିଥିବାରୁ ଭିଡ଼ିଓକୁ ଲାଇକ୍ କରିଦେବେ। ଏହା ସହିତ ଆମେ ସମାଧାନ ଦେବାକୁ ଚେଷ୍ଟା କରୁଛୁ। ଯଦି ଆପଣ ଆମର ଭିଡ଼ିଓକୁ ପସନ୍ଦ କରନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ। ରହୁଛୁ, ଧନ୍ୟବାଦ।